ଭାଇ, କିଏ ନିଆଁ ଲଗେଇ ଦେଇଛି? କେଡ଼େ ଜୋର ଜଳୁଛି ନିଆଁ।
ଭୁବନେଶ୍ବର ଶିଖରଚଣ୍ଡୀ ଅଞ୍ଚଳରେ ଏକ ବସ୍ତି ନିକଟରେ ଥିବା ଅଳିଆ_ଗଦାରେ_ଲାଗିଛି_ନିଆଁ। ନିଆଁ ଲାଗିବା ଫଳରେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇପଡ଼ିଥିଲା। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଭୁବନେଶ୍ବର ଶିଖରଚଣ୍ଡୀ ଅଞ୍ଚଳର ଏ ବସ୍ତି ଅଞ୍ଚଳରେ ନିକଟରେ ଥିବା ଏକ ଅଳିଆ_ଗଦାରେ_ନିଆଁ_ଲାଗିଛି। ନିଆଁ ଲାଗିବା ଫଳରେ ସ୍ଥାନୀୟ ଅଞ୍ଚଳ ପୁରା ଧୂଆଁମୟ ହୋଇପଡ଼ିଥିଲା। ପରବର୍ତ୍ତୀ ସମୟରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଏହାର କାରଣ କ'ଣ, ସେ କାରଣ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ମିଳିପାରିନାହିଁ। ତେବେ ଇଏ ସେଇ ଅଞ୍ଚଳର ନିଆଁ ଲାଗିଥିବା ବେଳର ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଇଏ ଅଳିଆ_ଗଦାରେ ନିଆଁ ଲାଗିଥିଲା ଏବଂ ସ୍ଥାନୀୟ ଲୋକେ ଏବଂ ପୋଲିସ, ଅଗ୍ନିଶମ ବାହିନୀ ସେଠାରେ ତୁରନ୍ତ ପହଞ୍ଚିଥିଲେ ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। କିନ୍ତୁ କିଭଳି ଭାବରେ ପୁରା ଅଞ୍ଚଳ ଏଠି ଧୂଆଁମୟ ହୋଇଯାଇଛି। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଇଏ ନିଆଁ ଆହୁରି ଜନଜୀବନକୁ କଲବଲ କରିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି କି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି, କିନ୍ତୁ କାରଣ ସମ୍ପର୍କରେ ସ୍ପଷ୍ଟତା ମିଳିପାରିନାହିଁ।
ଭାଇ, କିଏ ନିଆଁ ଲଗେଇ ଦେଇଛି? କେଡ଼େ ଜୋର ଜଳୁଛି ନିଆଁ। ଦେଖ, କେଡ଼େ ଜୋର ନିଆଁ ଜଳୁଛି, କିଏ ଲଗେଇ ଦେଇଛି। ଇଏ ଆମ କମ୍ପାନୀଙ୍କ ପାଖ। ଆମ ଘର, ଆମ କମ୍ପାନୀ ପାଖକୁ ଆସିବ ଭାରି। ଏ କାଠ ଫାଠ ଗଦା ହେଇଛି, ସବୁ ନାଗିଯିବ ବୋଲି ଆମେ ସେଥିଲାଗି ପପୁ ସେଠି ପାଣି ପକେଇବାରେ ଲାଗିଛି, ସବୁ ଭିଜେଇବାରେ ଲାଗିଛି। ଭିଜିଗଲେ ଲାଗିବନି। ଦେଖନ୍ତୁ, କେଡ଼େ ଜୋର ନିଆଁ ଲାଗିଛି। ଏ ଯିଏ ବି ଲଗେଇଯିବ, ଲଗେଇବାର ନଥିଲା। ଏଇ ତା ଦେହରେ ବହୁତ ଜୀବଜନ୍ତୁ ରହୁଛନ୍ତି। ଏ ଖରା ସିଜନରେ ବି ଜୀବଜନ୍ତୁମାନେ କେଉଁଠି ରହିବେ? ଏସବୁ ନିଆଁ ଲଗେଇଲା ପରେ କ'ଣ ତାଙ୍କର ଦରକାର ଥିଲା ନିଆଁ ଲଗେଇବାର?
କିଏ ତ ଲଗେଇଥିବ ନା। ହଁ, ସେଇ ତ କଥା, କିଏ ଲଗେଇବେ କହୁଛୁ? ଯୁଆଡେ ଲଗେଇଲେ ତ ଆସିବ ନା ନାଇଁ?
ଅଳିଆ କଥାଟା ବା, ଏ ଅଳିଆ କଥା ନିଆଁ ଲଗେଇକି ଜାଣି ଶୁଣି।